ସମର ଟାଇମ୍ରେ ନା ସମସ୍ତେ ଢେର ସାରା ତେଲ ମସଲା ବାଲା ତ ନିଶ୍ଚୟ ଆଚାର ବନାଉଛନ୍ତି, ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆଉ ଗୋଟେ ଥର କହିବି, ଡେଫିନେଟଲି ପାଣି ବାଲା ଆଚାର ବନେଇକି ଦେଖିବେ। ସତରେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଭଲ ଲାଗେ ଆଉ ଆରାମସେ ବର୍ଷେ ଯାଏ ବି ଫ୍ରେଶ୍ ରୁହେ, କିଛି ଖରାପ ହୁଏନି। ସେମିତି ବାହାରେ ହିଁ ରୁହେ, ଫ୍ରିଜ୍ରେ ଦରକାର ନାହିଁ ରଖିବା। ଏ ପାଣି ବାଲାର ଆଚାର ନା ମୁଁ ଫାର୍ଷ୍ଟ ଟାଇମ୍ ଆଇଡ଼ିଆ ମୋ ହଜବେଣ୍ଡଙ୍କ ପାଖରୁ ଜାଣିଥିଲି। ସିଏ ହିଁ ସବୁବେଳେ ଘରକୁ ଯେତେବେଳେ ଛୋଟ ଛୋଟ ଗାଜର କି କାକୁଡ଼ି ଆସିଥିବ, ଏମିତିକି ଯଦି ପାଇନାପଲ୍ ବି ଆସିଥିବ ନା, ସେ ଦେଖିଦେଲେ କହିବେ କି ପାଣିବାଲା ବନେଇ ଦେଉନ, ପାଣିବାଲା। ତ ମୁଁ କୁହେ, ସେ କ'ଣ କହୁଛନ୍ତି ପାଣିବାଲା ବନେଇବା ପାଇଁ? ତ ଗୋଟେ ଥର ସେ ଯେମିତି କହିଥିଲେ, ମୁଁ ସେମିତି ହିଁ ବନେଇଥିଲି। ପାଇନାପଲ୍ରେ ବି ଆଉ ଆମଲାରେ ବି 6ରୁ 7 ମାସ ପର୍ଯ୍ୟନ୍ତ ସେମିତି ଥିଲା, କାହିଁକିନା ମୁଁ ଢେର ସାରା କ୍ୱାଣ୍ଟିଟି ବନେଇଥିଲି ଆଉ ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ସେ ତ ଏତେ ଦିନ ଯାଏ ରହିବ ବି ନାହିଁ, ସେ ସାରି ଦିଅନ୍ତି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି କେରଲା, କେରଲାରେ ବି ଦେଖିଥିଲି ଏମିତି ପାଣିବାଲା ଆଚାର ବିକ୍ରି ହୁଏ ଛୋଟ ଛୋଟ, ଯେଉଁଟାକି 120 ନା 150 ନେଇଥିଲା ଗୋଟେ ଡବା। ସେ ଆଣିଥିଲେ ଖାଇବା ପାଇଁ, ଆମେ 2ଟା ଡବା ସାରି ଦେଇଥିଲୁ, ଏତେ ବଢ଼ିଆ ଲାଗୁଥିଲା। ତ ଆମ୍ବ ଦେଖିଥିଲେ ତ ମୋତେ କହିଲେ ବନେଇଦେବ। ମୁଁ କହିଲି ହଉ, ଠିକ୍ ଅଛି। ତ ଆମ୍ବ ଆଉ କଞ୍ଚା ଲଙ୍କାକୁ ଚିରିକି 3 ଚାମଚ ଲୁଣ ଆଡ଼୍ କରିଛି, ଦେଢ଼ ଗ୍ଲାସ୍ ପାଣି ଦେଇଛି, କୁକିଂ ଭିନେଗାର ହାଫ୍ କପ୍ ଦେଇଛି, ଯେଉଁଟାକି ଖରାପ ହେବାକୁ ଦେବନି ଆଉ ପାଣିଟା ଟିକେ ଅଧିକ ଥିବ, ଯେମିତି ଆମ୍ବଟା ବୁଡ଼ିକି ରହିବ। ଏଇଟା ହେଉଛି 4-5 ଦିନ ପରେ। ଅଲରେଡ଼ି ସେ ୟା ଭିତରୁ ଚାରି ପାଞ୍ଚଟା ପିସ୍ ଖାଇ ଦେଇକି ମୋତେ କହୁଛନ୍ତି, ଶୁଣ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ କହିଲି ହଁ, କହୁନ। କହିଲେ, ତୁମେ ଭିଡ଼ିଓ ବନେଇଛ? ମୁଁ କହିଲି ହଁ, ବନେଇଛି। କହିଲେ, ତୁମେ କ'ଣ ଭିଡ଼ିଓ ବନେଇବା କଥା ନା ସାରିଦିଅ, ନହେଲେ ଆଉ ଆମ୍ବ ରହିବନି, ମୁଁ ସବୁ ଖାଇକି ସାରି ଦେଇଥିବି। ମୁଁ କହିଲି ହଉ ଖାଅ, ତୁମ ପାଇଁ ହିଁ ବନେଇଛି।